ବୃହତ୍ ଉଠା ଜଳସେଚନ ପ୍ରକଳ୍ପକୁ ପାଣି ନ ପାଇବାକୁ ନେଇ ଗର୍ଜିଲେ ଚାଷୀ। ତରଭା କଣ୍ଟାମଲ ରାସ୍ତା ଗୁଞ୍ଜିମୁଣ୍ଡା ଛକରେ ରାସ୍ତାରୋକ କରିଛନ୍ତି ଏହି ପ୍ରକଳ୍ପ ପାଖର ଚାଷୀ। ସୂଚନା ଆକାରରେ ଗଛ କିଛି ବର୍ଷ ପୂର୍ବେ ତରଭା ନିକଟ ମାରଡୁ ଗୋଛା ପଞ୍ଚାୟତ ଗୁର୍ଜିମୁଣ୍ଡା ନିକଟରେ ପ୍ରାୟ 800 ହେକ୍ଟର ଚାଷ ଜମିକୁ ଜଳସେଚନ ପାଇଁ ନିର୍ମାଣ କରାଯାଇଥିଲା ଏହି ପ୍ରକଳ୍ପ। ପାଖାପାଖି 14 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଲା ସତ, କିନ୍ତୁ ଅଫିସର ଏବଂ ଠିକାଦାରଙ୍କ ଦୂରଦୃଷ୍ଟି ଅଭାବ ଓ ଲାଭଖୋର ମନୋବୃତ୍ତି ଯୋଗୁଁ ପାଣି ପାଉନାହାନ୍ତି ଏବେ ଚାଷୀ। ବର୍ତ୍ତମାନ ମରୁଡ଼ି ଆଶଙ୍କା ଥିବାରୁ ଆଜି ଚାଷୀମାନେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ତରଭା ତହସିଲଦାର, ଉଠା ଜଳସେଚନ ବିଭାଗର ଯନ୍ତ୍ରୀ ଏବଂ ସୋନପୁର ଏସ୍ଡିପିଓ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଥିଲେ ବି ଚାଷୀ ଅମଙ୍ଗ। ଚାଷୀଙ୍କ ଗୋଟିଏ ଦାବି, ଏହି ଉଠା ଜଳସେଚନ ପ୍ରକଳ୍ପକୁ ପାଣି ଦିଅ, ନଚେତ୍ କୃଷି ବୀମାରେ ସାମିଲ କର। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେନି ଚାଷୀ ବୋଲି ଚେତାବନୀ ଦେଇଛନ୍ତି।
ଦେଖୁନ୍, ଏନେ ଗୋଟେ ଲିଫ୍ଟ ପଏଣ୍ଟ ଅଛେ, ମେଗା ଲିଫ୍ଟ, ଯେନ୍ଟାକି ଟିକେ ଯଦି ପାଣି କମିଗଲା ହେଲେ ଆଉ ପାଣି ହୁଏ ନାହିଁ। 6.5 କୋଟି 7 କୋଟି ଟଙ୍କା ଖର୍ଚ୍ଚ ହେଇକିରି ଲିଫ୍ଟ ପଏଣ୍ଟ ହେଇଛେ, କିନ୍ତୁ 6.5 ଏକର 7 ଏକର ବି ପାଣି ସେଟା ନାଇଁ ହୁଏ। ଆଉ ଇତାର ବାବଦରେ ଅନେକ ଥର ମାନେ ଏଜିଟେସନ୍ ବି ହେଇଛେ। ମନୀଷା ବାନାର୍ଜୀ ତତ୍କାଳୀନ କଲେକ୍ଟର ଯେତେବେଳେ ଥିଲେ, ସେ ନିଜେ କହିଥିଲେ ଯେ ଏଇ ମେଗା ଲିଫ୍ଟ କେବେ ବି କାମ ନାଇଁ ଦିଏ ବୋଲିକିରି। କିନ୍ତୁ ଆଜି ତକ୍ ସେ ମେଗା ଲିଫ୍ଟକେ ଚଳନକ୍ଷମ କରବାର୍ ଲାଗି ଗୋଟେ ଉନିଆ ଯଦି ଇନଟେକ୍ ୱେଲ୍ କରାଯାଇଥିତା ବୋଲେ ଆଜି ପ୍ରୋବ୍ଲେମ୍ ନାଇଁ ହେଇତା। ଗୋଟେ ନୂଆ ଇନଟେକ୍ ୱେଲ୍ ହେବାର୍ ନାଇଁ ହେବାର୍ ତକ୍ ଇ ମେଗା ଲିଫ୍ଟର କେବେ ବି ସମସ୍ୟା ସମାଧାନ ନାଇଁ ହୁଏ, ଆଉ ଇ ମେଗା ଲିଫ୍ଟ କେବେ ବି ପାଣି ଦେଇ ନାଇଁ ପାରେ ଚାଷୀମାନକେ। ଆଉ ଆଜି ରାସ୍ତାରୋକ କରବାର ଉଦ୍ଦେଶ୍ୟ ହେଉଛି ସରକାର କିମ୍ବା ପ୍ରଶାସନ କୌଣସି ପ୍ରକାର ବି ପଦକ୍ଷେପ ନାଇଁ ନେବାର୍। ଯେତେବେଳେ ତକ୍ ସରକାର କିମ୍ବା ପ୍ରଶାସନ କୌଣସି ଲିଖିତ ପ୍ରତିଶ୍ରୁତି ନାଇଁ ଦେବେ ତାର ଉପରେ କାଣା ପଦକ୍ଷେପ ନେବେ, ଆଉ ଇ ଚଳନ୍ତି ବର୍ଷରେ ଯେନ୍ ପ୍ରକାର ମରୁଡ଼ି ହେଲାନ, ଇ ମରୁଡ଼ିର ଲାଗି ବୋଲି କାଣା କ୍ଷତିପୂରଣ ଦେବେ, ବୀମା ଆକାରରେ ଦେବେ କି କେନ୍ ଆକାରରେ ଦେବେ, ଲିଖିତ ଆକାରରେ ନାଇଁ ଦେବାର୍ ତକ୍ ଇ ରାସ୍ତାରୋକ ନାଇଁ ଉଠେ ଆଜ୍ଞା।
ଇ ରାସ୍ତା ରୋକର ମୁଖ୍ୟ କାରଣ ହେଲା ଆମର ଏ ଜାଗାରେ ଯେନ୍ ମାନେ ମେଘା ଜଳସେଚନ ଯେନ୍ ପଏଣ୍ଟଟା ବସିଛେ, ନାମ ମାତ୍ର ପଏଣ୍ଟ ବସିଛେ, ଆଉ ଇନେ ପାଣି ନାଇଁ। ଯେତେବେଲେ ମରୁଡ଼ି ହଉଛେ ସେତେବେଲେ ପାଣି ନାଇଁ, ଆର୍ ଯେତେବେଲେ ପାଣିଟା ଦଉଛନ୍, ଯେତେବେଲେ ଆମକୁ ଚାଷୀକେ ଯେତେବେଲେ ଦରକାର ପାଣି ନାଇଁ, ସେତେବେଲେ ସେ ପାଣିଟା ଆସୁଛେ, ଯେନ୍ଟାକି ସେ ମାନେ ପହଲା ପହଲା ଚାଷ କରସନ୍, ଜମିରୁ ପାଣି ଯେତେବେଲେ ନିଷ୍କାସନ ଲୋକ କରବାର୍ ଲାଗି ଚାହେଁସନ୍, ସେତେବେଲେ ମେଘା ପଏଣ୍ଟ ଜୋର ଜାର ପାଣି ଚଲେଇଦେବା, ଆର୍ ଯେତେବେଲେ ପାଣି ଦରକାର ସେତେବେଲେ ପାଣି ନାଇଁ ଦିଏ। ଆଉ ସେଥିର୍ଲାଗି ଆଜି ଆମେ ରାସ୍ତା ରୋକ କରିଛୁଁ। ଇତାର ଆଗରୁ ଆମର ଚାଷୀ ଭାଇମାନେ ଯାଇକିରି ଯେନ୍ ଆଗର କଲେକ୍ଟର ଯିଏ ଥିଲେ ସେ ବାନାର୍ଜୀ ମ୍ୟାଡ଼ାମ୍, ସେ ଆସିକିରି କମ୍ପ୍ଲେନ୍ ଯେତେବେଲେ ହେଇଥିଲା, ଆସିକିରି ମେଗା ପଏଣ୍ଟଟା ଦେଖିଲେ, ଯେନ୍ତା ତାକେ ସେ ରିଜେକ୍ଟ କରିଥିଲେ। ସେଟା ରିଜେକ୍ଟ ମେଗା ପଏଣ୍ଟକେ ଏବେ କେନ୍ ଟାଇପ୍ର ଚଲଉଛନ୍ ପ୍ରଶାସନ, କେନ୍ ଟାଇପ୍ର ତାକେ ଚଲଉଛନ୍। ଚାଷୀ ତ ସଦାବେଳେ ସଂଘର୍ଷ କରି ଆସୁଛେ ଯେ ପାଣି ଲାଗି କେବେ ପାଣି ଦେବାନି, ଯେବେ ଗଲେ କମ୍ପ୍ଲେନ୍ରେ ଦେଲେ ଦେଖ୍ମା, ହଁ ଇନକ୍ୱାରି କର୍ମା ବୋଲୁଛନ୍। ତ ସେମାନେ କେତେବେଲେ ତାର ସମାଧାନ କରି ନାଇଁ ପାରବାର୍, ନା ରିଜେକ୍ଟ କରିପାରୁଛନ୍ ତାକେ, ନା ପାଣି ଦେଇପାରୁଛନ୍। ଯଦିଓ ରିଜେକ୍ଟ ଯଦି କରତେ ବୋଲେ ଇନ୍ସୁରାନ୍ସ ଲାଗୁ ହେଇଯାତା, ଆମେ ମାନେ ଲୋକମାନେ ଚାଷୀ ଇନ୍ସୁରାନ୍ସ ପାଇପାରତେ। ଇନ୍ସୁରାନ୍ସ ଆଡ଼ୁ ବି ବଞ୍ଚିତ ରହୁଛନ୍, ଇଆଡ଼ୁ ପାଣି ମରୁଡ଼ି ଆଡ଼ୁ ବି ମାନେ ପାଣି ପାଇପାରବାର୍ନି, ଇଆଡ଼ୁ ଧାନ ବି ମରୁଛେ। ଦାବି ତ ଆମେ ନିଶ୍ଚିତ ଭାବରେ ରଖମୁ, ହୁଏତ ଆମକୁ ପାଣି ଦଉ। ଆଜି ଏଇ ଧାରଣାରେ ଆମେ କହୁଛୁ ପାଣି ଦେବେ ତ ଆମେ ଏ ଧାରଣାରେ ଉଠମୁ, ଯଦିଓ ବି ପାଣି ଦେଇ ନାଇଁ ପାରବେ, ମାନେ ଏଇ ଜାଗାରେ ଇନ୍ସୁରାନ୍ସ କ୍ଲାଇମ୍ ଆମେ କରୁଛୁଁ, ଇନ୍ସୁରାନ୍ସ ଲାଗୁ କରୁନ୍, ଆମେ ଇନ୍ସୁରାନ୍ସ କରବାର୍ ଲାଗି ଚାଷୀ ରେଡ଼ି ଅଛୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.